ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ସାଧା ଘାଣ୍ଟ ତରକାରୀ ବନେଇବା। କେମିତି ତିଆରି ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖି। ସବୁ ପରିବାପତ୍ର କାଟିକି ଏଥିରେ ବୁଟ, ସୋଲା ବୁଟ, କାବୁଲ ବୁଟ ସବୁ ରାତିରେ ପାଣିରେ ଭିଜେଇ ଦେଇଥିଲି। ତାକୁ ସବୁ ବସେଇକି ସବୁ ସିଝେଇ ଦେବା। ସିଝେଇ ସାରିଲା ପରେ ଆମେ ତାକୁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା, ସାଧା ଘାଣ୍ଟ ତରକାରୀ। ଆପଣ ଚାହିଁଲେ ପିଆଜ ରସୁଣ ବା ବିନା ପିଆଜ ରସୁଣରେ ବି ତିଆରି କରିପାରିବେ। ମୁଁ ପିଆଜ ରସୁଣ ପକାଇ ବନାଉଛି। ଆପଣ ଯେଉଁଦିନ ବିନା ପିଆଜ ରସୁଣରେ ବି ଏମିତି ତିଆରି କରିବେ, ଖାଲି ଅଦା ଏବଂ ସବୁ ମସଲା ମସଲି ଦେଇକି ତିଆରି କରିପାରିବେ। ମୁଁ ପିଆଜ ପକାଇ, ଫୁଟଣ ପକାଇ ଭଲ ଭାବରେ ଏବେ ଫୁଟେଇ ଦେଇଛି ତାକୁ। ଏବେ ଆମେ ଯାହାକୁ ସିଝେଇଥିଲେ ତାକୁ ଏବେ ଆମେ ସେଥିରେ ପକାଇଦେବା। ସବୁ ମସଲା ମସଲି ଦେଇକି ତାକୁ ଏବେ ଘାଣ୍ଟି ଦେଇକି ପକାଇଦେବା। ଏବଂ ନଡ଼ିଆକୁ ମଧ୍ୟ ମୁଁ କିଛି କୋରିକି ନେଇଥିଲି। ତ ଦେଖନ୍ତୁ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯାହା ଆବଶ୍ୟକୀୟ ଜିନିଷ ଦରକାର ସବୁ ମୁଁ ପକାଇ ଦେଇଛି ସେଥିରେ ଗୋଟି ଗୋଟି କରି। ଏବେ ଆମେ ଯାହାକୁ ସିଝେଇକି ରଖିଥିଲେ ତାକୁ ଆମେ ସେଥିରେ ଦେଇଦେବା। ଦେଇକି ଆମେ ସାଧା ଘାଣ୍ଟ ପ୍ରସ୍ତୁତ କରିବା। ଓଷା ବାର ସବୁଥିରେ ଆପଣ ଏଇ ସାଧା ଘାଣ୍ଟକୁ ତିଆରି କରି ଆରାମସେ ଖାଇପାରିବେ। ଆପଣ ଚାହିଁଲେ ଏମିତି ମଧ୍ୟ ଘରେ ତିଆରି କରିପାରିବେ। ଖାଲି ଅଦା କୋରାକୁ ନେଇକି ଆପଣ ପ୍ରସ୍ତୁତ କରିପାରିବେ। ଓଷା ବାରମାନଙ୍କରେ ମଧ୍ୟ ସାଧା ଘାଣ୍ଟଟା ସବୁଥିରେ ମନ୍ଦିର ପରିକା ଏଇ ଘାଣ୍ଟ ତିଆରି ହୁଏ। ଦେଖନ୍ତୁ ମୁଁ କେମିତି ଏବେ ତିଆରି କରୁଛି। ଏବେ ପିଆଜ ଜାରି ସାରିଲା ପରେ, ସବୁ ମସଲା ଦେଇ ସାରିଲା ପରେ ସବୁକୁ ଏମିତି ପକାଇ ଦେଉଛି। ଦେଖନ୍ତୁ କେମିତି ସବୁ ପକା ହେଉଛି। ଓଉ ମଧ୍ୟ ମୁଁ ସେଥିରେ ଫାଳେ କାଟିକି ସିଝେଇ ଦେଇଥିଲି ବଢ଼ିଆ ସ୍ୱାଦ ଆସିବା ପାଇଁ। ଏବେ ନଡ଼ିଆ କୋରା ଦେଇଥିଲି। ଦେଖନ୍ତୁ କେମିତି ସବୁ ଅଳ୍ପ ଅଳ୍ପ କରି ମୁଁ ସେଥିରେ ସବୁ ଦେଇଦେଉଛି। ସାଧା ଘାଣ୍ଟ ପାଇଁ ସିଝେଇ ଦେଇଛି। ସିଝେଇକି ଆମେ ଏବେ ସେଥିରେ ଅଳ୍ପ ଅଳ୍ପ କରି ଦେଇଦେବା। ଦେଖନ୍ତୁ, ଓଷା ବାରମାନଙ୍କରେ ଏମିତି ସବୁ ତିଆରି କଲେ ସମସ୍ତେ ଘରେ ଆରାମସେ ଖାଇପାରିବେ। ଆପଣମାନେ ମଧ୍ୟ ଏମିତି କାବୁଲ ବୁଟ, ସୋଲା ବୁଟ ଏମିତି ସବୁ ମୁଁ ବତୁରେଇ ନେଇଥିଲି ରାତିରେ। ତାକୁ ମଧ୍ୟ ସବୁ ପରିବାପତ୍ର କାଟିକି ସିଝେଇ ନେଇଥିଲି। ଆପଣ ଆପଣଙ୍କ ହିସାବରେ ସବୁ ପରିବା ବି ଘାଣ୍ଟ ତରକାରୀରେ ପକାଇ ପାରିବେ, ଯାହା ଯାହା ବି ଆବଶ୍ୟକ। ଦେଖନ୍ତୁ, ଏମିତି ସବୁ ପକାଇକି ଆମେ ଏବେ ଏହାକୁ ଘାଣ୍ଟି ଦେବା ଭଲ ଭାବରେ ସାଧା ଘାଣ୍ଟ ଫୁଟିବା ପାଇଁ। କିଛି ନଡ଼ିଆକୁ ମଧ୍ୟ କୋରିକି ନେଇଥିଲି ସେଥିରେ ପକାଇବା ପାଇଁ। ତରକାରୀ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଏମିତି ମଧ୍ୟ ଘରେ ତିଆରି କରିକି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଦେଖନ୍ତୁ, ସାଧା ଘାଣ୍ଟ ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ନଡ଼ିଆ କୋରାକୁ ଆମେ ସେଥିରେ ଦେଇଦେବା। ଫୁଟି ଆସିଲେ ତରକାରୀ ଭଲ ଭାବରେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ନଡ଼ିଆ କୋରାକୁ ସବୁ ସେଥିରେ ମୁଁ ଦେଇଦେଇଛି। ଏବେ ଏହାକୁ ଜୁତିଆ ଓଷାରେ ଏମିତି ସବୁ ଘାଣ୍ଟ ତରକାରୀ କରନ୍ତି। ଆମର ବି ଜୁତିଆ ବାର ଆସିଥିଲା, ସେଥିପାଇଁ ମୁଁ ଏମିତି ଘରେ ବନେଇଥିଲି। ଆପଣମାନେ ମଧ୍ୟ ଏମିତି ଥରେ ଟ୍ରାଏ କରନ୍ତୁ। ଓଡ଼ିଆ ଓଷା ବାର ତିଥିରେ ଏମିତି ସବୁ ବନା ହୁଏ ନା, ଜୁତିଆ ଓଷାରେ ଏମିତି ତିଆରି ହୁଏ। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ ଥରେ ଘରେ। କେମିତି ହେଇଛି ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ସିଝିଗଲା ପରେ ତରକାରୀ ଭଲ ଭାବରେ ଫୁଟି ଆସିଲେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଘାଣ୍ଟ ତରକାରୀ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ କେମିତି ଘାଣ୍ଟ ତରକାରୀ ତିଆରି ହେଇଛି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣାଇବେ କେମିତି ହେଇଛି ଘାଣ୍ଟ ତରକାରୀ। ରହୁଛି।
ହଉ, ଲାଇଟ୍ ମରା ହେଇଛି।
ଏଟା କ'ଣ କରୁଛୁ ଦେଖିବୁ?